ଭିତରେ ପଶିବ, ଭିତରେ ପଶିବ। ବାଗେଇ ବାଗେଇ ସିଆଡ଼େ ଯିବ ଯେ, ସେ ଭିତରେ ସିଆଡ଼େ ଯିବ କି?
ଦେଖିଲେ ଭାଇ, ଆମେ ପୋଜିସନ ତମ ବି ରଖିଛୁ, ଗୋଟେଠୁ ଫେରିଲେ ଇଏ ଭାଇ ଆମର 25 ବର୍ଷ ହାଇଲାଇଟ୍ ହଉ। ଭାଇ, ଟିକେ ଭଲସେ ଦେଖ, ସବସ୍କ୍ରାଇବ, ଲାଇକ୍, ଫଲୋ ସବୁ ଏଇନୁ ହବ। ଏ ଭାଇ ତ ହଲୋ।
ଆଉ ତା ପଛକରେ ଓ ଟାଇପର ଚିହ୍ନ ଥିବ, ଏଇଟା ହଉଛି ତମ୍ପ ସାପ।
ସମସ୍ତଙ୍କୁ ନମସ୍କାର, ମୁଁ ଚିନ୍ମୟ, ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି, ଆମେ ଆସିକି ସେ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏ ଜାଗାଟିର ନାଁ ହେଉଛି ବାସେଳିହତା, ବାଲଝାରି ଯେଉଁ ଅଛି, ବାଲଝାରିଠୁ ଭିତରକୁ ବାସେଳିହତା ନାମକ ଗୋଟେ ଗ୍ରାମ ଅଛି। ତ ସେଇଠୁ ଭାଇମାନେ ଆମର କଲ୍ କରିଥିଲେ, ଆମେ ଆସି ସେଇ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଏଇଠି ଗୋଟେ ନୂଆ ଘର ତିଆରି କରାହେଇଛି। ତ ଏଇଠି ସାପଟା ବାହାରିଛି। ଭାଇମାନେ ଫୋନ୍ କରିକି କହିଲେ ଯେ ଗୋଟେ ଛୋଟ ସାପଟେ ଆମେ, ସେ କହିଲେ ଯେ ବିଷାକ୍ତ ସାପ ସେ ଭାବୁଛନ୍ତି। ତ ଏଇଠି ସେ ସାପଟା ଆସିକି ପଶିଯାଇଛି ଏଇ ବସ୍ତା ଭିତରେ। ଏଇଠି ଯେଉଁ ବସ୍ତା ଗଦା ହେଇଛି, ତା ତଳେ ସାପଟି ଅଛି ଭାଇମାନେ କହୁଛନ୍ତି। ତ ଚାଲନ୍ତୁ ଦେଖିବା ସେଇଟା କେଉଁ ସାପ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ସାପଟାକୁ ଆମର ଉଦ୍ଧାର କର।
ମୋ ଚ୍ୟାନେଲରେ ଯଦି ପ୍ରଥମ ଥର ଅଛନ୍ତି, ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିଦେବେ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ସାପଟିକି ଆମେ ଦେଖୁଛୁ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବା ସେଇଟା କେଉଁ ସାପ।
ଅଛି ଏଇ ଭାଇ, ଯଦି ଇଆଡ଼େ ଆସିବ ଭାରି କଣ କରିବୁ?
ଇଆଡ଼େ ତମକୁ ଧରିବ, ଖାଇବ।
ସାପଟି ବର୍ତ୍ତମାନ ଏଇଠି ଦେଖାଯାଉଛି। ଏଇଟା ହେଉଛି ଗୋଟେ ବିଷାକ୍ତ ସାପ। ଭାଇମାନେ ଯାହା କହୁଥିଲେ ଠିକ୍, ଏଇଟା ଗୋଟେ ବିଷାକ୍ତ ସାପ। ସେଇ ଯୋଗୁଁ ସେ ଜଡ଼ି ଯାଇଛନ୍ତି।
ଆମର ଭିଡ଼ିଓ କର।
ଏଇଟା ହେଉଛି ଆମ ଭାରତୀୟ ନାଗ ସାପ, ଯାହାକୁ ଇଂଲିଶରେ କହନ୍ତି ସ୍ପେକ୍ଟାକଲ୍ଡ କୋବ୍ରା, ଓଡ଼ିଆରେ କହନ୍ତି ନାଗ ସାପ। ତ ଚାଲନ୍ତୁ ତାକୁ ଭଲ ଭଲ ରେସ୍କ୍ୟୁ କରିବା। ଛୋଟ ସାପ ଅଛି ଯେହେତୁ ସାବଧାନ ସହିତ ରେସ୍କ୍ୟୁ କରିବାକୁ ପଡ଼ିବ।
ଭାଇ, ଏଇଟା ଘରକୁ ନେଇଯାଅ। ପୋଜିସନଟା ଆମର ଅବିକା କଣ ଅଛି? ଏ ଭାଇ।
ତ ଆପଣମାନେ ଦେଖିଲେ ସାପଟି କେତେ ସ୍ପିଡ଼ରେ ପଳେଇଲା। ବହୁତ ଫୁର୍ତ୍ତିଲା ସାପ ଅଛି। ନାଗ ସାପ ଯେହେତୁ ବିଷାକ୍ତ ସାପ, ବହୁତ ଫୁର୍ତ୍ତିଲା, ପୁଣି ତାକୁ ସାବଧାନ ସହିତ ରେସ୍କ୍ୟୁ କରିବାକୁ ପଡ଼ିବ। ସେ ସେଠୁ ଆସି ଏଇ ଇଟା ଗଦାରେ ଭିତରେ ପଶିଗଲା, ସେଠୁ ତାକୁ କାଢ଼ିବାକୁ ପଡ଼ିବ।
ଇଆଡ଼େ ଗଲେ ଆଉ ଧରିପାରିବନି।
ଛୋଟ ସାଇଜ୍ର ବି ସାପଟା ଅଛି, ତାକୁ ସାବଧାନ ସହିତ ରେସ୍କ୍ୟୁ ଆମେ କରୁଛୁ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଏପଟେ ତଳକୁ ଆସିପାରିବ କି? ଏଇପଟେ, ଏପଟେ।
ଭାଇ, ଧରିକି ତ ଏଇଠୁ। ଭାଇ, ଭିଡିଓ କଲେ କଣ ହବ ଯେତେବେଳେ ସାପ ତ ନ ଧରି ପାରିଲ?
ଏଇଠି କରୁନୁ।
ଏଇପଟେ ଧରିକି ଭିଡ଼ି ଦେ। କିଏ ତାଙ୍କୁ ପାଟିଗଲେ କି ତାଙ୍କୁ ବାଗେଇ ଦେବେ। ସାରେ, ଭିଡିଓ କରୁଛ ତ ଭଲସେ କର।
ଏଇପଟେ ଗୋଟେ
ଭିଡିଓ ଚାଲିଛି।
ବଳୁ।
କ୍ୟାମେରା।
ବଳୁ ନାହିଁ ସେ।
ଏ ଦୀପକ, ପୋଜିସନ ଦେ।
ଏଇଠି ବଳି ହେଇ।
ପଶିବ ତ?
ପଶିବ ତ?
ହଁ, ପଶିବ ମୋ ଭାଇ କଥା।
ସ୍ନେକ୍ ରେସ୍କ୍ୟୁ।
ସାରେ, ଏପଟକୁ ଗଲା।
ଆମ ଆଡ଼େ ଚଢିବ।
ବାହୁବଳି ବଳ, ବାହୁବଳି ବଳ।
ର ର ର, ଉଠୁ।
ବାହୁବଳି ବଳ।
ର ର ର, ଉଠୁ ଉଠୁ।
ଉଠୁ।
ଗଲା।
ଚାରିପଟେ ଜଗିକି ଅଛି, ଗଲା କୁଆଡେ ସେ? ଗଲା ସେ କୁଆଡେ? ସେ ପରା ହେଇ ଭିତରୁ ଆସିକି ହେଇଠି ରହିଲା।
ତମେ ଏପଟେ ତାହେଲେ ପୁରାନି ଭାଇ।
ଭାଇ, ଆମର ଭିଡିଓ ବନାଅ, ଭିଡିଓ ବନାଅ।
ଦେଖି ଦଉଛି।
ଆମର ଭିଡିଓ କର। ଏଭଳିଆ କରୁନ। ବୋଲେ ଲାଇକ୍ କରୁନ।
ଲାଇଭ୍ ମୋବାଇଲ।
ନାଗ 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 ହାଇଲାଇଟ୍ ହେଲା।
ହେଇକିରେ।
ନା, ଏଟା ତମ ଚ୍ୟାନେଲ ଆମକୁ କହିବ ସବସ୍କ୍ରାଇବ, ଲାଇକ୍, ଫଲୋ ସବୁ ଏଇନୁ ହବ। ଏ ଭାଇ ତ ହଲୋ, ଏ ମା
ଗ୍ଲୋଭସ୍ ନବୁ?
ଶମ୍ଭୁ
ଗ୍ଲୋଭସରେ ଧରିବ ନା?
ଭୋଳା ବାବା।
ତ ଆପଣମାନେ ଦେଖିଲେ ସେଠୁ ବି କେତେ ସ୍ପିଡ଼ରେ ସେ ପଳେଇ ଆସିଲା ଏଠିକି। ତ ମୁଁ ତାକୁ ଧରି ନେଇଛି ବର୍ତ୍ତମାନ, ସେ ଆଉ କୁଆଡ଼େ ଖସିକି ଯାଇପାରିବନି। ତ ବହୁତ ଚଞ୍ଚଳ ପ୍ରଜାତିର ସାପ ଇଏ ଅଛି, ନାଗ ସାପ ଯଦି ବିଷାକ୍ତ ସାପ, ପୁଣି ସିଏ ଫୁର୍ତ୍ତିଲା ସାପ ବି। ତ ତାକୁ ମୁଁ ଧରି ନେଇଛି, ଆପଣମାନେ ଦେଖିପାରୁଥିବେ ଛୋଟ ନାଗ ସାପଟି ଅଛି। ନାଗ ସାପର ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ୍ଡ କୋବ୍ରା, ଓଡ଼ିଆରେ ତାକୁ କୁହନ୍ତି ନାଗ ସାପ। ଆକୁ କୁହନ୍ତି ଗୋଖର, ଗହମିଆ ନାଗ, କୋଳଥିଆ ନାଗ, ଚମ୍ପା ନାଗ। ମାନେ ଗୋଟିଏ ସାପ ତାର ଅନେକ ନାଁ, ସବୁ କେଳା ମାନେ ନାଁ ଦେଇ ଦେଇଛନ୍ତି, କିନ୍ତୁ ସେ ଗୋଟିଏ ସାପ ଇଂଲିଶରେ ତା ନାଁ ହେଉଛି ସ୍ପେକ୍ଟାକଲ୍ଡ କୋବ୍ରା, ଓଡ଼ିଆରେ ତା ନାଁ ନାଗ ସାପ।
ଭାଇ ଟିକେ ଭିଡ଼ିଓ କରିଥାଅ।
ତା ଭିତରେ ହେଉଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍, ଯେଉଁଟାକି ବହୁତ ଖତରନାକ ବିଷ ଆର। ଯାହାକୁ ଯେତେବେଳେ କାମୁଡ଼ୁଛି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମେଡ଼ିକାଲ ଯିବେ, ଝଡ଼ା ଫୁଙ୍କା ଗୁଣିଗାରେଡ଼ି ଏସବୁରୁ ଦୂରେଇ ରହିବେ। ତ ତାକୁ ଧରି ନେଇଛି, ତାକୁ ଭଲ ଭଲରେ ବ୍ୟାଗରେ ପ୍ୟାକିଂ କରିଦେବା। ତ ଆପଣମାନେ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ।
ଆମର କଣ ଦରକାର?
ତା ପଛକରେ ୟୁ ଟାଇପ୍ର ଯେଉଁ ଚିହ୍ନ ଅଛି ଦେଖିପାରୁଛନ୍ତି ନାଇଁ? ସେଇଥିପାଇଁ ଏଇଟା ନାଗ ସାପ। ଆଉ ତା ପଛକରେ ଓ ଟାଇପ୍ର ଚିହ୍ନ ଥିବ, ଏଇଟା ହେଉଛି ତମ୍ପ ସାପ। ବ୍ୟାଗଟା ଲଗା।
ଏ ଟୁନା ଭାଇ।
କୋଉଥିରେ ଗୋଟେ କରୁଛନ୍ତି, ତାଙ୍କର ସେଇଠି ଅଛି ସାଇଡରେ, ଏମିତି ନେଇଗଲେ ଜୁମ୍ ହେଇଯାଉଛି।
ଏ ଭାଇ ଲୋ।
ବୋପାଲୋ ସୁସ୍କାର।
ଭାଇ, ଏଠି ଦାଣ୍ଡକୁ ନଉନ, ଦାଣ୍ଡ ଟିକେ ଲୋକ ଦେଖନ୍ତୁ।
ତ ଆପଣମାନେ ଦେଖୁଥିବେ ସାପଟି କେଡ଼େ ଜୋର ରାଗି ଫଣା ଉଠେଇକି ମୋ ଆଡ଼କୁ ଅନେଇକି ଅଛି। ତ ମୁଁ ତା ସାଙ୍ଗେ ଲାଗୁଛି ବୋଲି ସେ ରାଗିକି ମୋ ଆଡ଼କୁ ଅନେଇକି ଅଛି। ତ ବିନା କାରଣ କୌଣସି ବି ସାପ କାହାକୁ ବି କାମୁଡ଼ି ନଥାନ୍ତି, କିଛି କ୍ଷତି କରିନଥାନ୍ତି। ତାଙ୍କ ଉପରେ ସେତିକି ପ୍ରେସର ପଡ଼ିଲେ ଅଜାଣତ ଯଦି ଆମ ଗୋଡ଼ ହାତ ତାଙ୍କର ପଡ଼ିଯାଉଛି, ତାପରେ ତାହେଲେ ସେ ଯାଇକି କାମୁଡ଼ିଥାନ୍ତି। ତ ଆପଣମାନଙ୍କୁ ଅନୁରୋଧ, ଏଭଳିଆ ସାପକୁ ବଞ୍ଚାନ୍ତୁ। ସାପ ବଞ୍ଚିଲେ ଯାଇକି ଆମ ପରିବେଶ ବଞ୍ଚିକି ରହିବ। ଆମ ପରିବେଶ ପାଇଁ, ଆମ ଜୀବଜଗତ ପାଇଁ ଆଙ୍କର ବହୁତ କାମ ରହିଛି। ତ ଏମିତି ସାପ ଯେଉଁଠି ବି ଦେଖୁଛନ୍ତି, ମୋତେ କଲ୍ କରିକି ଡାକନ୍ତୁ, ପରେ କଲ୍ କରନ୍ତୁ, ମୁଁ ଯାଇକି ପହଞ୍ଚି ସାପଟି ଭଲ ଭଲ ରେସ୍କ୍ୟୁ କରିବି। ତ ଚାଲନ୍ତୁ ତାକୁ ବ୍ୟାଗରେ ପ୍ୟାକିଂ କରିଦେବା, ବହୁତ ସମୟ ବାହାରେ ରହିଲାଣି। ପ୍ୟାକିଂ କରି ତାକୁ ନେଇ ଗୋଟେ ନ୍ୟାଚୁରାଲ୍ ହାବିଟାଣ୍ଟରେ ଛାଡ଼ିଦେବା, ଯେଉଁଠି ସେ ଆରାମସେ ରହିପାରିବ, ଲୋକମାନଙ୍କଠୁ ବହୁତ ଦୂରରେ ତାକୁ ନେଇ ଛଡ଼ା ହେବ, ଯେଉଁଠି ଆଖପାଖ ଲୋକମାନେ ନଥିବେ, ଯେଉଁଠି ଇଏ ବି ଆରାମସେ ରହିପାରିବ, ଆଉ ଘରମୁହାଁ ହେବନି, ତାକୁ ନେଇ ଛଡ଼ା ହେବ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ, ଗୋଟେ ବଢ଼ିଆ ଜାଗା ନେଇକି ତାକୁ ଛାଡ଼ିବୁ।
ନାଇଁ, ଏଇ କପଡ଼ା ଭିତରେ ଭରିକି ଦେଲି।
ସେ ବାଟ ପାନକୁ ଯିବ ବର୍ତ୍ତମାନ ନା?
ବନ୍ଧନରେ ପଡ଼ିଗଲା।
ରେଡି ଭିଡ଼ିଓ କରିବେ ମାନେ କ'ଣ ଭିଡ଼ିଓ କରିଛି ଦେଖିବେ ଆଉ।
ଏ ଭାଇ ଆମର, ଏ ଭାଇ ଆପଣଙ୍କୁ କଲ୍ କରିଛନ୍ତି, ଏ ଭାଇ।
ୟୁଟ୍ୟୁବରେ ହଁ ଜାଣିଛୁ, ଥିଲା ଯୋଉ ପୋଷ୍ଟରଟାରେ ଲେଖା ହେଇଥିଲା ଅଜୟ ଲାଷ୍ଟ ନା।
ଏ ଟୁନା ହସୁନ, ସାପ ଧରା ହେଇଛି।
ମନେ ରଖିଥା, ଏଇଭଳିଆ ସାପ ଯେତେବେଳେ କାମୁଡ଼ୁ ମେଡ଼ିକାଲ ଯିବେ ସାଙ୍ଗେ ସାଙ୍ଗେ। କୌଣସି ଝଡ଼ା ଫୁଙ୍କା ଗୁଣିଗାରେଡ଼ି ଜମା ପଡ଼ିବେନି।
ମେଡିକାଲ ଯିବନି ଆଉ।
ସାପ କାମୁଡ଼ିଲା ମାନେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯିବେ। ଏ ଭାଇ ଫୋନ୍ କରିଥିଲେ।
ଏ ଭାଇ, ଏ ଭାଇ।
ତ ଆପଣଙ୍କ ନାଁଟା ଆଉ ଆଡ୍ରେସ୍ କହିଦିଅନ୍ତୁ।
ସୁରେନ୍ଦ୍ର ସାହୁ, ବାସୁଳା।
ଶଙ୍ଖାମଠୁ କେତେ?
20 କିଲୋମିଟର।
20 କିଲୋମିଟର ହେବ ନା? ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସାପଟି ନ ମାରି ଆମକୁ ଡାକିଛନ୍ତି।
ଆମେ କଣ ଜାଣିଥିଲୁ, ସିଏ ତ କହିଲା। ସିଏ ଫୋନ କଲା।
ଭାଇ, ୟୁଟ୍ୟୁବରେ ଆପଣଙ୍କ ନମ୍ବର ପାଇଛନ୍ତି।
ତ ଫାଇନାଲି ଆପଣମାନେ ଦେଖୁଛନ୍ତି, ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ ନାଗ ମହାରାଜାଙ୍କୁ ଧରିକି। ତ ଆପଣମାନେ ଭିଡ଼ିଓରେ ଦେଖିଲେ ଯେଉଁଠୁ ସାପଟିକି ଧରା ହେଲା, ସେଇଟା ପ୍ରାୟ ଆମ ଘରଠୁ 20 କିଲୋମିଟର ଦୂରରେ ହେବ। ତ ଯେଉଁଠୁ ଧରା ହେଲା ସାପ, ସେ ଗୋଟେ ନୂଆ ଘର ତିଆରି କରିଥିଲେ, ଛାତ ପକାଇ ଦେଇଛନ୍ତି, ଅର୍ଦ୍ଧନିର୍ମିତ ଘର ହେଇକି ଅଛି। ଆଉ ଇଟା ଫିଟା ବାହାରେ ଗଦେଇଥିଲେ, ବାଲି ବସ୍ତା ଗଦେଇ ସେଇଠି ଯାଇକି ସାପଟି ପଶିକି ଥିଲା। ତ ଯେଉଁଠୁ ଧରା ହେଲା, ଭାଇମାନେ ବହୁତ ବଢ଼ିଆ ଲୋକ ଥିଲେ, ଭାଇମାନେ ଆମର ଭଲ ଥିଲେ। ସାପଟିକୁ ନ ମାରି ମୋତେ କଲ୍ କରି ଡାକିଥିଲେ, ବହୁତ ବଢ଼ିଆ ଲୋକ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ସେ ଯଦି ଭିଡ଼ିଓ ଦେଖୁଛନ୍ତି, ଭାଇମାନେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ସାପଟି ନ ମାରି ଆମକୁ କଲ୍ କରିଥିଲେ। ତ ଆପଣମାନେ ଦେଖୁଥିବେ ବ୍ୟାକଗ୍ରାଉଣ୍ଡ, ବଢ଼ିଆ ଜାଗା, ବଢ଼ିଆ ନଥିବେ ଯେ ଏଇଟା ଆରାମସେ ସେ ରହିପାରିବ। ତ ତାକୁ ଛାଡ଼ିଦେବା ଚାଲନ୍ତୁ।
ଛାଡ଼ିଦେବା ଭାଇ, ଆମର ନାଗ ମହାରାଜା ଆରାମସେ ରହିବେ ଆଶା କରୁଛି। ଯା ଯା, ସେପଟେ ଯା, ଯା ତୋ ଜାଗାକୁ ଯା। ହଁ ଯା, ଭଲ। ତ ଆପଣମାନେ ଦେଖିଲେ, ସବୁଥର ପରି ଏଥର ବି ସାପଟି ଆରାମସେ ତା ଜାଗାକୁ ପଳେଇଲା। ଆଶା କରୁଛି ସାପଟି ଟିକେ ଭଲରେ ରହୁ। ତ ତାର ବେଙ୍ଗ ମୂଷା ଇତ୍ୟାଦି ସବୁ ହଉ। ପାଣି ବି ଏଇଠି ଅଛି, ପାଣି ବି ଆରାମସେ ସେ ପିଇପାରିବ। ତ ମୁଁ ରହୁଛି, ପୁଣି ଥରେ ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆସେ ମ। ଗୋଟେ ଛୋଟ ଡ୍ୟାମ୍। ଅଧକୁ ଡେଇଁକି ଅଧା।